ଆରେ ମୂର୍ଖ ଟୋକା, ଏଠି ଏତେ ଲୋକ ବଇଛନ୍ତି, ତୋ ଘରେ ଭୂତ ପଶିଗଲା, ତୋ ମୁହଁକୁ ଟିକେ ଲଜ୍ଜା ଲାଗୁନି?
ସାନ୍ତେ, ତାହେଲେ କହୁଛନ୍ତି ଇଏ ଭୂତ ନୁହଁ?
କିଏ ଗୋଟେ ପଇଥା ତୋ ଘରେ, ଦେଖ ଦେଉ କିଏ ପଇଛି ତୋ ଘରେ।
ଦେଖୁଛି ଦେଖୁଛି ସାନ୍ତେ, ଦେଖୁଛି।
ନମସ୍କାର।
ସାନ୍ତେ, ସାନ୍ତେ, ମୋ ଘରେ ଗୋଟେ ମାଇ ପିଲାଟିଏ ପଇଛି ଆଜ୍ଞା।
କଣ ହେଲା କି?
ସାନ୍ତେ, ମାଇ ପିଲାଟିଏ ଆଜ୍ଞା।
ମାଇ ପିଲାଟିଏ?
ହଁ ଆଜ୍ଞା।
ଏମିତି କଣ କହୁଛୁ?
ଆଜ୍ଞା ଆଜ୍ଞା, ମାଇ ପିଲାଟି
ଏମିତି କଣ କହୁଛୁ? ନାଳୁଆ ଡାକିବ ତୁ। ସନିଆ ଗାଁରେ ଲୋକ ବସିଛନ୍ତି।
ଆଜ୍ଞା। ଆଜ୍ଞା ଆଜ୍ଞା।
ତୋ ଘରୁ କାହିଁକି ମାଇ ପିଲା ବସିଛି? ତୁ ଗାଁରୁ ଯା।
ଆଜ୍ଞା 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 ଆଜ୍ଞା, ମୁଁ ପଚାରୁଛି ଆଜ୍ଞା। ଆଜ୍ଞା, ମୁଁ ପଚାରୁଛି। ଆରେ ମା, ତୁ କିଏ? ମୋ ଘରେ କାହିଁକି କହିଛୁ ମା?
କଣ? ଏଇଟା ପରା ମୋ ଘର।
ସାନ୍ତେ, ସିଏ କଣ କହିଲାଣି ଏଇଟା ତା ଘର ବୋଲି?
କଣ? ତୋ ଘରେ ପଶିଣି ତା ଘର ସେ କହୁଛି।
ହଁ।
ଦେ ମୁଲେ ବାହାରେ ହବ।
ସାନ୍ତେ, ଆଉ ଥରେ ଭଲରେ ପଚାରୁଛି, ଏଇଥର ଯଦି ନ କହିଲା ତାହେଲେ ଦେବି ଆଉ କଣ।
ପଚାରେ। ହଁ, ଦେ ଭଲେ ବାହାରେ ଦେ ଗୋଟେ।
ଏ ମା, ତୋ ନାଁ କଣ କହିଲୁ?
ମୋ ନା? ଆଚ୍ଛା, ଇଏ ତ ମୋ ଘରେ ବସିଥିଲେ ଆଉ ଭୁଲରେ ମୋ ଶ୍ୱଶୁରକୁ ଗୋଇଠାରେ ପକେଇଲିନି ତ? ନା ନା ନା, ଆଉ ଡେରି କରିବିନି, ଯାଉଛି ତାଙ୍କୁ ଦେଖିବି ସେ କିଏ। ଦେଖି ତମେ କିଏ?
ଭାବିଲେ ଭାବୁଛି ଚାହିଁଲେ
ଖାଲି ବାପା, ଏ ଖାଲି ବାପା, ମୋର ଖସିଗଲା।
ଆଲୋ ଜାନେ ତୁ
ଏଇଠି ଶୁଣିଲ, ତମେ କେତେବେଳେ ଆସିଲ?
ଏ ମୁଁ କେତେବେଳେ ଆସିଲି? ଆଲୋ ମୁଁ ତ 4 ଘଣ୍ଟା ହେଲା ଆସିକି ଗାଁର ଏପଟ ମୁଣ୍ଡରୁ ସେପଟ ମୁଣ୍ଡ ପର୍ଯ୍ୟନ୍ତ ସବୁଆଡେ ତତେ ଖୋଜିଲି, ତୋ ଦେଖା ଦର୍ଶନ ନାହିଁ।
ହଁ, ତମେ। ହଁ,
ତୁ ମତେ ପଚାରୁଛୁ ତମେ କେତେବେଳେ ଆସିଲ?
ରହ, ମୁଁ ଟିକେ ଆଗ ହେଇଯାଉଛି।
ହେଇଯିବୁ? ହଁ ଲୋ ମା।
କିଏ ତମେ ମତେ କାଇଁ ମାଇଲ?
ଆଉ ମୁଁ ତତେ ବାଡ଼ଉନଥିଲି, ତୋର ଯୋଉ ତୁ ଯୋଉ ହେଲୁ ମତେ, ମୁଁ ଏଇଟା ଆଶୀର୍ବାଦ ଦେଲି।
ଆଉ ହଁ, ଆଶୀର୍ବାଦ ଦେଲ?
ହଁ,
ହଉ, ତମେ କେତେବେଳେ ଆସିଲଣି?
ମୁଁ କେତେବେଳେ ଆସିଲିଣି?
ହଁ, ତମେ ଯାଇଥିଲି, ବାପ ଘରକୁ ଯାଇଥିଲି।
ତୁ କୁଆ ଯାଇଥିଲୁ ଆଗ ମତେ କହିଲୁ। ହଁ, ବାପ ଘରକୁ ଯାଇଥିଲୁ?
ହଁ,
ସତ କହୁଛୁ ବାପ ଘରକୁ ଯାଇଥିଲୁ?
ସତ କହୁଛି।
ଏ ସତ କହୁଛୁ?
ତମର ବିଶ୍ୱାସ ହଉନି?
ନା, ମୋର ଜମା ବିଶ୍ୱାସ ହଉନି।
ଆଉ କଣ କଲେ ବିଶ୍ୱାସ ହବ ଟିକେ କହିଲ?
ଏ ନାଇଁ, ତୁ କିଛି କରିବା ଦରକାର ନାହିଁ।
କଣ କଲେ ବିଶ୍ୱାସ ହବ?
ଗାଁ ଭାଇ ମାନେ ସବୁ ମିଛ କହୁଛନ୍ତି, ତୁ ଏକୁଟିଆ ସତ କହୁଛୁ ନୁହଁ?
ଗାଁ ଭାଇ ମାନେ କିଏ କହୁଛି?
ହଁ, କିଏ କହୁଛି?
କଣ କିଏ କହୁଛି ମ?
ସମସ୍ତେ କହୁଛନ୍ତି।
କିଏ କହୁଛି ଟିକେ ଦେଖଉନ, କିଏ କହୁଛି?
ଏ ଏଇପଟେ ଯୋଉ ମଉସା ବସିଛନ୍ତି, ମଉସା, ସେଇ ମଉସା କହିଛନ୍ତି।
ହଇ, କିଏ ମଉସା? ମଉସା, ମଉସା କିଛି କହୁନାହାନ୍ତି ତ? ନା। ହଁ, ଦେଖା ବେକି ଦେଖା।
ଏ ଯୋଉ ପ୍ରେମା ଭାଇଙ୍କ ପାଖରେ ବସିଛନ୍ତି।
ମଉସା, ଭାଇ, ଭାଇ କଣ କହୁଛ?
ମଉସା ନ ଭାଇ। ହଁ,
କି ନା ଦେଖିଲ ତାଙ୍କ ପାଖରେ କିଏ ବସିଛନ୍ତି ମ?
ତାଙ୍କ ପାଖରେ, ସେପଟକୁ ସେପଟକୁ।
ତମେ ତାଙ୍କ ଉପରେ କଣ ବିଶ୍ୱାସ କରୁଛ ମ? ମୁଁ ତମ ମାଇପ ନା ସିଏ ତମ ମାଇପ?
ଆଲୋ ତୁ ମୋ ଭାଇପ ଯେ, ଗାଁ ଭାଇ ମାନେ ସମସ୍ତେ ମିଛ କହୁଛନ୍ତି, ତୁ ଏକୁଟିଆ ସତ କହୁଛୁ।
ଆଚ୍ଛା, ମୁଁ କଣ କଲେ ତମର ବିଶ୍ୱାସ ହବ?
ତୁ କିଛି କରିବା ଦରକାର ନାହିଁ।
କିଛି କରିବିନି, ତଥାପି ମୁଁ ଟିକେ କରିଛି।
ଏ ଏ
ତମ ମୁଣ୍ଡ ଛୁଇଁଛି, ତମ ପାଟି ଛୁଇଁଛି, ତମ ଛାତି ଛୁଇଁଛି, ତମ ପେଟ ଛୁଇଁଛି। ଖାଲି ବାପା, ଖାଲି ବାପା, ଖାଲି ବାପା, ମରିଗଲା ନା କଣ ମ? ଖାଲି ବାପା,
ତୁ କୋଉଆଡେ କୁଆଡେ ଛୁଇଁଛୁ କଣ ହେଇଥାନ୍ତା କହିବୁ?
ହଁ, କିଛି ହେଇନଥାନ୍ତା। ଶୁଣ ମ, ବିଶ୍ୱାସ ହେଲା?
ଏ ବିଶ୍ୱାସ ହବ ନା?
ବିଶ୍ୱାସ ହେଲାନି?
ତୋ ଉପରେ ମୋର ଜମା ବିଶ୍ୱାସ ହବନି।
ଆଉ କେମିତି ବିଶ୍ୱାସ ହବ?
ଆଲୋ ଗାଁ ଯାକ ଲୋକ ସବୁ ଗୋଟିଏ କଥା କହୁଛନ୍ତି, ତୁ ଏକୁଟିଆ ଗୋଟିଏ କଥା କହୁଛୁ।
ଆଜି ଆମ ଗାଁ ଲୋକକୁ ଦ୍ୱିତୀୟ ହେଇକି ରହିବ।
ଏ ସତ କହ, କୁଆ ଯାଇଥିଲୁ? ଆଜି ନହେଲେ ପିଟି ପିଟି ତୋ ଏରିଆ ପଠେଇଦେବୁ।
ଫଟଉଛ?
ଏ ଶୁଣ ଶୁଣ ଲୋ ଦୋ ଚାରି ନାରୀ, ଲୋଡ଼ା ନାହିଁ ମୋର ତୋ ପରି ନାରୀ। ରଜ କିଲୋ ଆଲୋ ରଜ କିଲୋ, ଶୀଘ୍ର ଯାଅ ମୋ ଘରୁ ବାହାରି। ରଜ କିଲୋ।
ଗେଲ କରିଥିଲୁ?
ହଁ।
ବାଡି କ୍ଷେତ ନାଲି ଆମ୍ବ ଫଟଉଛି ରହ।
ଏ?
ଆରେ କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ତୋର ଦାନ୍ତର। ରଜ କରେ, ଆରେ ରଜ କରେ, ରୁହ ତୁ ପାଟି ବନ୍ଦ କର, ରଜ କରେ।
ତୋର ତ କମ ସାହସ ନୁହଁ, ମୋ ଗାଁ ଭାଇଙ୍କ ଆଗରେ ମତେ ଏମିତି ବାଡେଇବୁ ତୁ? ଏ, ମୋ ଗାଁ ଭାଇଙ୍କ ଆଗରେ ବାଡେଇବୁ? ଏ, କଣ?
ତମେ ଯୋଉ ମତେ ବାଡେଇଲ।
ତତେ ବାଡେଇଲି?
ହଁ।
ତୁ କାହିଁ ଭୁଲ କରୁଛୁ?
ମୁଁ ଭୁଲ କରିଛି?
ଏ?
ମୁଁ କଣ ଭୁଲ କରିଛି କହିଲ?
ତୁ କଣ ଭୁଲ କରୁଛୁ? ଧରମ ଭାଇ ସାଥିରେ ସିନେମା ଦେଖିବାକୁ ଯିବୁ?
ମୁଁ
ଏ, ଗାଁ କାମ ସବୁ ହବ କେମିତି?
ଯାଇଥିଲି ସିନେମା ଦେଖି।
ହଁ?
କିଏ କହିଲା?
ସମସ୍ତେ କହିଲେ ଗାଁ ଚାକିରି ଲୋକ।
କୋଉ ବାଡିଖିଆଟା କହିଲା?
ଏ?
କୋଉ ବାଡିଖିଆଟା କହିଲା?
ସମସ୍ତେ କହିଲେ କହୁଛୁ।
ଏ
ଏ, ମୋ ଆଗରେ ତୁ ସାଆନ୍ତ ମାନଙ୍କୁ ଶୋଧୁଛୁ ଏବେ? ଏ, ଶୋଧୁଛୁ କଣ?
ସାଆନ୍ତ ମାନେ ସତ କଥା କହୁଛନ୍ତି ମୋ ନାଁରେ।
ତୁ ଏକୁଟିଆ ସତ କହୁଛୁ?
ନା।
ଏ, ତୁ ଏକୁଟିଆ ସତ କହୁଛୁ?
ସତ।
ଆଉ ତୁ ଯଦି ସତ କହୁଛୁ, ସମସ୍ତଙ୍କ ଲୁଗାପଟା ପଇଲା କେମିତି?
ସତ। କା ଲୁଗାପଟା ପଡିଛି?
କାହା ଲୁଗାପଟା ପଡିଛି?
କାହା ଲୁଗାପଟା ପଡିଛି?
କାହାର ନ ପଡିଛି କହିବୁ?
କାହାର ପଡିଛି କହୁନ?
ଆରେ ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକରା, ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡିଥିଲା ପରା ରଜ କିଲୋ।
ତମେ କଣ ଭାବୁଛ ନିଜକୁ? ଆଁ? କଣ ଭାବୁଛ ନିଜକୁ?
ଦିବି କଣ?
କା ଲୁଗା ପଡିଥିଲା ମତେ ଟିକେ ଦେଖେଇଲ।
ଏ?
କା ଲୁଗା ପଡିଥିଲା?
କାହା ଲୁଗା ପଡିଥିଲା?
କା ଲୁଗା ପଡିଥିଲା ଟିକେ ଦେଖା।
ଏଇଠି ଯୋଉ ରବି ବାବୁଙ୍କ ପଛପଟେ ଯୋଉ ଭାଇ ବସିଛନ୍ତି।
ହଁ, ହସୁଛ?
ହଁ।
ୟାର ମୋ ସଂସାର ଭାସିଗଲାଣି, ତମେ ହସୁଛ। ତମ ଲୁଗା ପଡିଥିଲା? ତମ ଲୁଗା ପଡିଥିଲା? ତାଙ୍କ ଲୁଗା ପଡିନି। କୋଉ ମଉସା ଲୁଗା ପଡିଥିଲା?
ଏ?
କୋଉ ମଉସା?
ମଉସା?
ହଁ।
ଏଇଠି ଦେଖ, ଯୋଉ ମଉସା ବସିଛନ୍ତି ଏଇଠି ତଳେ।
ମଉସା, କାଲି ତମ ଲୁଙ୍ଗି ସଫା କରିନଥିଲି। ମଉସା, ସତ କହ, ମତେ ବାଡେଇ ବାଡେଇ ଅଧା ମରା କରିସାରିଲାଣି। ଆଁ? ମିଛ କହୁଛ?
ମଉସା, ଏଇନୁ କହୁଥିଲ ତମର କାମ କରିନାହିଁ, ଏଇନୁ କହିଲେ ମିଛ କହୁଛ। ତାକୁ ଦେଖି ତମ ଟିକେ ନାଳ ଅଂଶ ରହୁଛି ଆଉ ଜଣା ପଡିଗଲା ଆଉ।
ତାଙ୍କ ବୟସ ଦେଖିକି କହୁଛ ଟି?
ବୟସ ଦେଖିକି ମତେ ଏଇନେ ସାଙ୍ଗେ ସାଙ୍ଗେ କହୁଥିଲେ ମୋର କାମ ହେଇନି ବୋଲି।
ଶୁଣିବ?
ଏଇନେ ତ ଦେଖିକି କହୁଛି।
ଶୁଣିବ?
ହଁ, ଶୁଣେଇଲୁ।
ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରେ, ଆରେ ରଜ କରେ, ଶାଢୀ ଦେଇଥିଲା ମୋର ପାଇଁ ରଜ କରେ। ଓହୋ, ମତେ ନାଲି ଆମ୍ବୁଟା ଫାଟିଗଲା ନା କଣ? କହିଲା, ଆସ ଇଆଡେ, ଆସ ଇଆଡେ। କହିଲା।
ତୁ ତ ମୋ ବେକ ଉପରେ ଚଢିଗଲୁ।
ହଁ।
ଏ?
ହଁ।
ବେକ ଉପରେ ଚଢିଗଲୁ।
ଆଉ କଣ କରିଥାନ୍ତି?
ଏମିତି ମରି ଯାଇଥାନ୍ତି।
ମରିଥିଲେ ମରିଥାନ୍ତ।
ଏ, ମରିଥିଲେ ମରିଥାନ୍ତି। ମୁଁ ମରିଗଲେ ତୋର କିଛି ଯାଏ ଆସେ ନାହିଁ, ଧରମ ଭାଇ ସାଥିରେ ଯିବୁ ଆଉ କଣ?
ହଁପରା।
ଏ, ଆରେ ଧରମ ଭାଇ ସଙ୍ଗେ ଗଲୁ, ଦିନ ରହି ଦୁଇ ଦିନ ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ମୋର ଛାତି କୂଳେ ନିନ୍ଦା ଦେଲୁ ରଜ କିଲୋ।
ଇଏ ମୁଁ ଧରମ ଭାଇ ସାଙ୍ଗରେ ସିନେମା ଦେଖି ଗଲି ବୋଲି ମୁଁ ଅସତୀ ହେଇଗଲି, ବାପ ଘରକୁ ଚାଲିଗଲି ବୋଲି ମୁଁ ଜୋଚାରୀ ହେଇଗଲି। ଟିକେ ଭାବିଲ।
କଣ ଭାବିବି?
ରାମଚନ୍ଦ୍ର କଥା ଭାବିବନି?
ଏ?
କହିବି?
କହିଲୁ।
ଆରେ ରାମ ରାବଣ ମାରିଲେ, ସେହି ସୀତାକୁ ସଙ୍ଗତେ ଆଣିଲେ, ରଜ କରେ, ଆରେ ରଜ କରେ, ଦିନେ ଅସତୀ କହି ନଥିଲେ ରଜ କରେ।
ଆଉ ରହିବନି, କିଛି ରହିବନି। ସମାନେ ବାଡ଼ିକି ସବୁ ଫଟେଇ ଦେବି। ମୋ ରାଗ ଆଜି ପଞ୍ଚମେ।
ତୋର କେତେ ସାହସ ଏ? ଆଲେ ରାମଚନ୍ଦ୍ର କଥା ମତେ କଣ କହୁଛୁ? ଏ ରାମଚନ୍ଦ୍ର କଥା ମତେ କଣ କହୁଛୁ?
ଆଉ କାହାକୁ କହିବି?
ଆରେ ରାମ ତ ଅଟଇ ରଜା, ରଜା ବୋଲି ତାକୁ ନାହିଁ ଲୋ ଲଜ୍ଜା। ରଜ କିଲୋ ଆଲୋ ରଜ କିଲୋ, ସାଇ କିଛି ଦୋ ଚାରି ଭାରିଜା ରଜ କିଲୋ।
ଆଉ ବାଡ଼ନି, ଆଉ ବାଡ଼ନି, ମୋର ଭୁଲ ହେଇଯାଇଛି।
ଆଉ କେବେ ଏମିତି ଭୁଲ କରିବୁନି।
ନା।
ସବୁ ଯାକ ଗାଁ କାମ କରିବୁ।
ହଁ।
କୁଆଡେ ଯିବୁନି ଆଉ?
ନା।
କୁଆଡେ ଯିବୁନି?
ନା।
ଏ?
ନା।
ଆଉ ଯଦି କେବେ ଯିବୁ?
କିରେ ପୁଅ?
ଆଜ୍ଞା ସାର୍, ଆଜ୍ଞା।
ସବୁ ତ ହେଲା।
ଆଜ୍ଞା।
ତା ଭାଇ ଲାଗି ତ ସବୁ ଏତିକ ହେଲା।
ଆଜ୍ଞା।
ଆଉ ତା ଭାଇ ତ କେହି ଦେଖିପାରିଲେନି ତାକୁ।
ଆଜ୍ଞା, ଭାଇକି ଦେଖିବୁ?
ହଁ।
ମୋ ଭାଇକି ଦେଖିବ? ମୋ ଭାଇକି ଦେଖିବ?
ହଁ।
କେତେ ମନ ହେଇଠି ଦେଖିଦିଅ ମୋ ଭାଇ। ଲୁଚୁଛ? ନାଇଁ, ଲୁଚନି, ଜମା ଲୁଚନି।
ସନିଆ, ଭାଇ ଟିକେ ଡାକିଲୁ, ଉପରକୁ ଡାକ।
ଭାଇ ଆସୁନା, ଏଇଠି ପୁରା ଗାମୁଛା ଘୋରିକି ବସିଛନ୍ତି। ଓ। ଆସୁନା, ମୋ ଭାଇକି ଆଣିକି ଆଉଛି। ଆଣିବି, ଆଣୁଛି, ଦେଖିଦବ, ଶେଷ ଥରକ ଦେଖିବ।
ତୁ ଯା, ଆଣିକି ଆସ।
କରୁଛନ୍ତି।
ଭାଇ କାଠ
ଅଚିହ୍ନା ପାଉଛନ୍ତି ବୋଧେ, ବହୁତ ଦିନ ହେଲା ଦେଖିଥିଲେ ତ।
ହଁ।
ଅଚିହ୍ନା ପାଉଛନ୍ତି, ଆଉ ଡାକିବିନି। ହଉ, ଯାହା ହେଲା ମୋର ଭୁଲ ହେଇଛି। ହଁ, ଭୁଲ ହେଇଛି।
ଏଇଥିପାଇଁ କେତେ ବାଡେଇଲି କହିବୁ?
ଆଉ କଣ କରିବା କହିଲ?
ଆଉ କେବେ ଏମିତି ଭୁଲ?
ନାଇଁ, ଆଉ କେବେ କରିବାନି।
ଆମେ 12 ମାସ ଯାକ ଧରିକି ଯୋଉ ସାଆନ୍ତ ମାନଙ୍କର କାମ ସବୁ କରୁଛେ, ସାଆନ୍ତଠୁ ଦାନ ଦକ୍ଷିଣା ଟିକେ ନବା, ଆଉ ଆମେ କଲିକତା ବୁଲିବାକୁ ଯିବା, ଆଉ କଣ? ହଁ।
ସତ?
ହଁ।
ହଁ, ମୁଁ ମାଗୁଛି।
ହଁ ନା, ତୋ ପାଇଁ ଶାଢୀ ମାଗିବୁ ଆଉ ମୋ ପାଇଁ ଲୁଙ୍ଗି ଗାମୁଛା ବି ମାଗିଥିବୁ।
ହଁ, ଆଉ?
ଆଉ ଦକ୍ଷିଣା ମାଗିବୁ।
ଲୁଗା ଖଣ୍ଡି ଆଣି ଦିଅ ଗୋ ସାଆନ୍ତି, ତା ସଙ୍ଗେ ଦକ୍ଷିଣା ଦିଅ। ଲୁଗା ଖଣ୍ଡି ଆଣି ଦିଅ ଗୋ ସାଆନ୍ତି, ତା ସଙ୍ଗେ ଦକ୍ଷିଣା ଦିଅ। 12 ମାସ ଥିଲା ସେବା କରୁଅଛୁ, ସେବା କରୁଅଛୁ, ସୁନା ବସନ ପିନ୍ଧାଅ ଗୋ ସାଆନ୍ତି, ଲୁଗା ଖଣ୍ଡି ଆଣି ଦିଅ। କହୁନ।
ସାଆନ୍ତ ଯାଇଛନ୍ତି ବା ଆଣିବାକୁ।
ସତ?
ହଁ।
କେତେ ଭୋଜି ଭାତ କଲ, ଦକ୍ଷିଣାକୁ ଡରି ଗଲ। କେତେ ଭୋଜି ଭାତ କଲ, ସାଇ ପଡ଼ିଶା ବାଣ୍ଟିଲ। ପୁଣି ପାଇଁ ତୁମେ ମନ ଉଣା କଲ।
କଣ ଡେରି କଲ ଯେ? କଣ?
ଦୁଆରେ ଆସିବ, ବର୍ଷ ସାରା କାମ କରିଛୁ, ଯଦି ନଦେବେ ତାଙ୍କ ଦୁଆରୁ ଉଠେଇ।
ନା ଜମା ନା, ହସିଲେ କିଛି ହବନି, ସିଏ ଆମକୁ ବାଇଆ ଦେଇକି।
ନାଇଁ, କଲିକତା ପଛେ।
ଆଜ୍ଞା।
କଲିକତା ପଛେ।
ଆଜ୍ଞା, କଲିକତା ଯିବୁ ବୋଲି ନୂଆ ଲୁଙ୍ଗି ଗାମୁଛା ଖଣ୍ଡେ ମାଗିଥିଲି, ତାପରେ ନୂଆ ଶାଢୀ ଖଣ୍ଡେ ମାଗିଥିଲି।
ଆରେ ଦେଲେ ସିନା ଯିବ।
ହଁ, ମୁଁ କଲିକତା କୁଆ କୁଆ ଯିବି କହିଦଉଛି, ତାପରେ ତାଙ୍କ ଘଟିକି ଯିବା।
ଘଟି ଯିବା ତ? ହଉ, କହିଦେଲୁ।
କଲିକତା ମତେ ବୁଲାଇ ନେବ, ବୁଲି ବୁଲି ଦେଖିବି, ଏ ହାବୁଡ଼ା ପୋଲକୁ ଦେଖିଲେ ତ ନା ଚମକି ଯିବି।